ଏ ପ୍ରକାରର ଆମକୁ ସଂକେତ ବି ସେ ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ବି ଆଶା ବ୍ୟକ୍ତ କରୁଛି। ଓଡ଼ିଶା କ୍ୟାଡରର କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ବିଭାଗ ଅଧିକାରୀମାନେ ଏବଂ ଅନ୍ୟ ପ୍ରଦେଶର ମଧ୍ୟ ଯେଉଁମାନେ ଓଡ଼ିଆ ଅଧିକାରୀ ଯେଉଁମାନେ କାମ କରୁଛନ୍ତି କେନ୍ଦ୍ର ସରକାରରେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ମୁଁ ବିଭିନ୍ନ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଓଡ଼ିଶା ଭବନରେ ତାଙ୍କର ଏକ ସୌଜନ୍ୟମୂଳକ ବୈଠକ ଡକେଇଥିଲି। ପ୍ରାୟତଃ ସମସ୍ତ ଓଡ଼ିଶା କ୍ୟାଡର ଯେମିତି ଟିମ୍ ଇଣ୍ଡିଆ ହିସାବରେ କାମ କରିବା ପାଇଁ ମୋଦିଜୀ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷର ସବୁ ରାଜ୍ୟକୁ, ଠିକ୍ ସେମିତି ଓଡ଼ିଶା ପାଇଁ ଫୋକସ୍ କରିବା ଏବଂ ଅନୁରୋଧ କରିଛି ଏବଂ ସମସ୍ତେ ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ସାହାଯ୍ୟ କରିବା ପାଇଁ ସେମାନେ ସଦୟ ସେମାନେ ମଧ୍ୟ ମୋ ଅନୁରୋଧକୁ ରକ୍ଷା କରିଛନ୍ତି। ଓଡ଼ିଶା ପାଇଁ କାମ କରିବା ପାଇଁ ସମସ୍ତ ବରିଷ୍ଠ ଓଡ଼ିଶା କ୍ୟାଡରର ଅଧିକାରୀମାନଙ୍କୁ ମଧ୍ୟ ମୁଁ ଟିମ୍ ଓଡ଼ିଶା ହିସାବରେ କାମ କରିବା ପାଇଁ ତାଙ୍କୁ ମୁଁ ଅନୁରୋଧ। ଆଗାମୀ ଦିନରେ ଓଡ଼ିଶା ଚାପ୍ଟରରେ।
ନମସ୍କାର, ଜୟ ଜଗନ୍ନାଥ। ବିକାଶର ଧାରା ବହିବ, ଏଭଳି ସଂକେତ ଦେଲେ ମୋଦି ସରକାର ମୋହନ ସରକାରଙ୍କୁ। ମୋହନ ସରକାର ଆସି ଦିଲ୍ଲୀରୁ ଫେରି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଇଣ୍ଡିଆ ଟିମ୍ ଭଳି ସବୁ ରାଜ୍ୟକୁ ଚଳିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ସମସ୍ତଙ୍କୁ ଏକତା ସହ।